ଅନୁଭବ ନେଇକି ଆସିଛନ୍ତି। ନା କ'ଣ ଆପଣଙ୍କର?
ସବିତା ପ୍ରଧାନ। ସବିତା ପ୍ରଧାନ, ଭୁବନେଶ୍ୱର।
ଭୁବନେଶ୍ୱର। କୁହନ୍ତୁ, ଆପଣଙ୍କର ଆଜି ଆସିଛନ୍ତି, ଦର୍ଶନ ହେଇଛି କି ହେଇନି?
ଦର୍ଶନ କରିସାରିଲେଣି, କାଲିଠୁ ଆସିଲୁଣି।
କାଲିଠୁ ଆସି ଦର୍ଶନ ସାରିଲେଣି। ଚନ୍ଦନ ଯାତ୍ରା ହେଇଛି କି ନାହିଁ?
ହଁ, କାଲି ଚନ୍ଦନ ଯାତ୍ରା ଦେଖିଲି।
ସବୁ ଏଇ ଚନ୍ଦନ ବେଳେ ହିଁ ଆସିଛନ୍ତି ଯେ ଚନ୍ଦନ ଦେଖିବା, ପ୍ରଭୁଙ୍କୁ ଦେଖିବା।
ଆଜ୍ଞା।
ଆଗରୁ କେବେ ଆସିଥିଲେ?
ସବୁ ପ୍ରତି ମାସରେ ଆମେ ଆସୁଛୁ।
ଆଉ ତାହେଲେ ସମ୍ପର୍କ ରହିଛି କ୍ଷେତ୍ର ସହିତ, ପ୍ରଭୁଙ୍କ ସହିତ। ହଉ, ଏବେ ଯିବା ଆପଣଙ୍କର ଏତେ ସମ୍ପର୍କ ଭିତରେ ପ୍ରଭୁ କୃପା କଲେ କେଉଁ ଦିନ?
3 ବର୍ଷ ତଳେ ଧନୁ ସଂକ୍ରାନ୍ତି ଆଗ ଦିନ ଜୟ ଜଗନ୍ନାଥ ଚ୍ୟାନେଲରେ ପତିତପାବନକୁ ଦର୍ଶନ କରିକି ବହୁତ ଇଚ୍ଛା ଥାଏ, ମାନେ ମୁଁ କାଲିକି ଠାକୁରେ ମୋତେ ଟିକେ ନିଅନ୍ତୁ ଏମିତି କହିକି ମୁଁ ଶୋଇଛି। ଆଉ ମୁଁ ମାନେ ଜାଣିନଥିଲି ଯେ କାଲି ପ୍ରକୃତ ମୁଁ ଆସିବି ବୋଲିକା। ସକାଳୁ ଇଏ ଆମର ମୋ ସ୍ୱାମୀ କହିଲେ, ଚାଲ ଯିବା ଆଜି ପୁରୀ। ମୁଁ କହିଲି ପ୍ରକୃତ ଠାକୁର ହିଁ ମାନେ ଅନ୍ତରର କଥା ଜାଣିପାରନ୍ତି। ଆଣିକି ତା ପରଦିନ ଆସିକି ଆମେ ଦର୍ଶନ କରିକି ଗଲୁ। ଆଉ ଏଇ ତ ଅନୁଭୂତି।
ଆଉ ଗୋଟେ କହୁନାହାନ୍ତି।
ଆଉ ଗୋଟେ କହିପାରିବିନି।
ଏ ଗୋଟିଏ ଅନୁଭୂତି ନେଇକି ଆସିଥିଲେ, ଭକ୍ତଙ୍କ ଦ୍ୱାରା ଅନୁପ୍ରାଣିତ। ସମସ୍ତେ ଯାଉଛନ୍ତି, ଆମେ ଟିକେ ଯିବା। କିନ୍ତୁ ଭଲ ଅନୁଭବ କରନ୍ତୁ। ଠାକୁରଙ୍କ ସହିତ ଯେତେ ନିବିଡ଼ତା ରଖିବେ, ଅନୁଭବ ପାଇବେ। ଅନୁଭବ କହିଲା ବେଳେ ଆଖିରୁ ଲୁହ ଆସେ। ଅନୁଭବ କହିଲା ବେଳେ ଭକ୍ତ ଉଠନ୍ତିନି। ଆପଣ ଜଣେ, ଆପଣ ବି ନିଜେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖୁଥିବେ, ଜଣେ ଜଣେ ଭକ୍ତଙ୍କ କଥା ଶୁଣିକି ଆପଣ କାନ୍ଦି ନାହାନ୍ତି?
ଆଜ୍ଞା, ବହୁତ ଥର, ବହୁତ ଥର କାନ୍ଦି।
କିନ୍ତୁ ଆଜି ଆପଣ କନ୍ଦେଇ ପାଇଲେନି।
ଠାକୁରଙ୍କର ଯେତିକି ମାନେ ଅଛି ଅନୁଭୂତି ସେତିକି କହିଲି ଆଜ୍ଞା।
ହଁ, ସେଇଟା ବି ଠିକ୍। ସମସ୍ତେ ସବୁ କାର୍ଯ୍ୟ କରିବେ କ'ଣ ଠିକ୍ ନା? ସମସ୍ତେ ସବୁ ପ୍ରକାର ଅନୁଭବ କରିବେ କ'ଣ ସେଇଟା? ଯାହାର ଯେମିତି ରହିବ ଭାବ ସେତିକି ନାଇଁ। ଆପଣ ଆସନ୍ତି କିନ୍ତୁ ପୁରୀକି ପ୍ରଭୁଙ୍କୁ ନ ଦର୍ଶନ କଲେ ମନ ଭଲ ଲାଗେ?
ନା, ଯେତେବେଳେ ଦର୍ଶନ ଟିକେ ଭଲ ହେଇନଥାଏ ମନଟା କିନ୍ତୁ ଭଲ ଲାଗେନି। ଆଉ ଦର୍ଶନ ସାରିକି ଯେତେବେଳେ ଆସି ମୁଁ ପୁରୀ ଆସେ ବହୁତ ଖୁସି ଲାଗେ। ପୁରୀରୁ ଯେତେବେଳେ ଯାଏ ଭାରି ଦୁଃଖ ଲାଗେ, ପୁଣି କେଉଁଦିନ ଡାକିବ କାଳିଆ ମୁଁ ଆସିବି।
ହଉ, ସମସ୍ତେ କୁହନ୍ତି ଯେତେବେଳେ ଜଗନ୍ନାଥଙ୍କୁ ତାଙ୍କ ସାମ୍ନାକୁ ଯାଉ, ସମ୍ମୁଖକୁ ଯାଉ, ଆମେ ସବୁ କିଛି ଭୁଲି ଯାଉ। ଏ କ'ଣ ସତ୍ୟ?
ଆଜ୍ଞା, ହଁ, ସବୁବେଳେ ତ ଯେତେବେଳେ ଠାକୁରଙ୍କ ପାଖକୁ ଗଲେ ମାନେ ଖାଲି କେବଳ କାଳିଆ ହିଁ ଦେଖାଯାଏ, ଆଉ ସେଇଠି କିଛି କୌଣସି ଜିନିଷ ହିଁ ମନେ ହିଁ ନଥାଏ।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, ଏମିତି ଭୁଲି ଯାଆନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଭୋରୁ ଉଠିଲେ, ମାନେ ଯେତେ ରାତି 4ରେ ଉଠେ, 5ଟାରେ ଉଠେ, କି ଇଏ ଆମର ଉଠିଲେ ଆଗେ ଆମେ ଟିଭି ଲଗେଇକି ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସବୁବେଳେ ଲାଗିଥାଏ।
ହଉ, ସେମିତି ପ୍ରଭୁଙ୍କର ଦର୍ଶନ କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।